ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ କେକ୍ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏଇ ରେସିପିଟା ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଗ୍ୟାସ୍ ଅନ୍ କରିବା, ପ୍ରେସର କୁକର୍ ବସେଇବା। ଏବେ ପ୍ରେସର କୁକରରେ କିଛି ଲୁଣ ଦେଇଦେବା। ମୁଁ ଏଇ ଲୁଣଟା ଆଗରୁ ବ୍ୟବହାର କରିଛି। ଏବେ ଲୁଣଟା ଏଇଭଳି ଭାବରେ ଖେଳେଇ ନେବା। ଏଇଭଳି ଗୋଟେ ଷ୍ଟାଣ୍ଡ ରଖିନେବା। ଏବେ ପ୍ରେସର କୁକର ଢାଙ୍କୁଣୀରୁ ରବର କାଢ଼ି ନେବା। ଏବେ ଲୁଣଟା ଗରମ ହେବା ପାଇଁ ରଖିନେବା। ହୁଇସିଲ୍ କାଢ଼ି ନେବା। ଅଳ୍ପ ତେଲ ନେଇଯିବା। କେକ୍ ଟିନ୍ରେ ଏଇଭଳି ଭାବରେ ଅଳ୍ପ ମଇଦା ନେଇଯିବା। ଏଇଭଳି ଭାବରେ ଲଗେଇ ନେବା। ଭାନିଲା କେକ୍ ପ୍ରସ୍ତୁତ କରିବି। ସୁଗାର ପାଉଡ଼ର ନେଇଛି, ବେକିଂ ପାଉଡ଼ର ନେଇଛି, ବେକିଂ ସୋଡ଼ା ନେଇଛି, ଲୁଣ ନେଇଛି, ମଇଦା ନେଇଛି, କ୍ଷୀର ନେଇଛି, ତେଲ ନେଇଛି, ଭାନିଲା ଏସେନ୍ସ ନେଇଛି। ମୁଁ ଏଠି 1 କପ୍ ମଇଦା ନେଇଛି, 1 କପ୍ ଚିନି ନେଇଛି, ହାଫ୍ କପ୍ ତେଲ ନେଇଛି, ହାଫ୍ କପ୍ କ୍ଷୀର ନେଇଛି। ଏବେ ଗୋଟେ ବାଉଲରେ ତେଲ ଦେଇଦେବା। ଏବେ ସୁଗାର ପାଉଡ଼ରଟା ଏଇଭଳି ଭାବରେ ଚଲେଇ ନେବା। ଏବେ ତେଲ ସହିତ ପାଉଡ଼ର ସୁଗାରଟା ଭଲ ଭାବରେ ଗୋଳେଇ ନେବା। ଚିନିଟା ଭଲ ଭାବରେ ମିଶିଗଲା ପରେ ଏବେ ମଇଦାଟା ଚଲେଇ ନେବା। ଲୁଣ ଦେଇଦେବା, ବେକିଂ ପାଉଡ଼ର ଦେଇଦେବା, ବେକିଂ ସୋଡ଼ା ଦେଇଦେବା। ଏଇଭଳି ଭାବରେ ଚଲେଇ ନେବା। ଭଲ ଭାବରେ ମିଶେଇ ନେବା। ଏବେ କ୍ଷୀର ଦେବା, ଆଉ ଟିକେ ତେଲ ଦେବା, ଭଲ ଭାବରେ ଗୋଳେଇ ନେବା।
ଆଉ ଟିକେ କ୍ଷୀର ଦେବା। ଏବେ ଭାନିଲା ଏସେନ୍ସ ଦେବା। ଭାନିଲା ଏସେନ୍ସ ଦେଲା ପରେ ଭଲ ଭାବରେ ଗୋଳେଇ ନେବା। ଏବେ କେକ୍ ଟିନ୍ରେ ବ୍ୟାଟରଟା ଢାଳି ନେବା। ଏବେ ଏଇଭଳି ଭାବରେ ଟିକେ ବାଡ଼େଇ ନେବା। ଏଇଭଳି ଭାବରେ ରଖିନେବା। ଏବେ କେକ୍ଟା 40ରୁ 45 ମିନିଟ୍ ପର୍ଯ୍ୟନ୍ତ ବସେଇ ନେବା। ଏବେ ଆମର କେକ୍ଟା ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ କେକ୍ଟା ଥଣ୍ଡା ହେବା ପାଇଁ ରଖିନେବା। ଛୁରୀ ସାହାଯ୍ୟରେ ଏଇଭଳି ଭାବରେ